ଜ୍ୟେଷ୍ଠ ପୁତ୍ର ନିଶ୍ଚିତ ଆସିବ। ହଁ, ରାଣୀ ଇନ୍ଦୁମତୀ, ମୁଁ ନିଶ୍ଚିତ ଖୋଜିବି। ହଁ ରାଖୀ, ଯାଅ, ମୁନି ଆଶ୍ରମରୁ ମୁନି ଗାର୍ଗ୍ୟକୁ ସସମ୍ମାନେ ରାଜଦରବାରକୁ ନେଇ ଆସ। ମହାମନ୍ତ୍ରୀ ଶକ୍ରାୟୁଧ।
ଦେବଗଣ ଲୋଟିଲେ ଆପଣଙ୍କ
ଆପଣଙ୍କୁ
ହେ ରାଜନ, ମୁକ୍ତ କର ଜରାସନ୍ଧ ବୀରେ।
କଣ କହିଲେ? କୁହନ୍ତୁ।
ରାଜା କଂସ, ମଗଧର ରାଜା ଜରାସନ୍ଧ ଅଟେ ନବଖଣ୍ଡ ରାଜାର ସେ ମଉଡ଼ମଣି। ସମସ୍ତ ରାଜା କରନ୍ତି ତାର ପାଦରେ ପୂଜା। ତେଣୁ ଏତିକି ବିନତି, ମୁକ୍ତି କର ଜରାସନ୍ଧ ବୀରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ହେଲେ ଋଷିବର, ଆପଣଙ୍କୁ କଣ ଦେଇ ଆପ୍ୟାୟିତ କରିବି ବୋଇଲେ? ହେତୁ ହେତୁ ଅଳିଅଳ କନ୍ୟାଦ୍ୱୟ ଏଇ ଜରାସନ୍ଧ ବୀରେ।
ଠିକ କହିଛନ୍ତି ମୁନିବର, ଠିକ କହିଛନ୍ତି। ଜରାସନ୍ଧ ବୀରର ଅଛି ଅଳିଅଳ କନ୍ୟା ଦୁଇଟି, ହେତି ଆଉ ପ୍ରହେତି। ଶୁଣ ଜରାସନ୍ଧ ବୀର, ଜାମାତା ରୂପେ କର ମହାରାଜା କଂସକୁ, ଦିଅ ହେତି ପ୍ରହେତିକୁ ବିବାହ। ଆଜ୍ଞା ମାନିବ ତ ଜରାସନ୍ଧ ବୀର?
ଅଷ୍ଟକର୍ଣ୍ଣ ବୀର,